ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଗଣିତ ପରୀକ୍ଷଣ, ନବୋଦୟ ପ୍ରବେଶିକା ପରୀକ୍ଷା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏ ପାଖରେ ଗୋଟେ ପ୍ରଶ୍ନ ଅଛି, ବର୍ଗ ଆୟତଚିତ୍ରାକାର ପାର୍କର ରିଲେଟେଡ଼ ପ୍ରଶ୍ନ ଅଛି ଆଉ ସମୟ ରିଲେଟେଡ଼ ପ୍ରଶ୍ନ ଅଛି। ଦେଖିବା, ପ୍ରଶ୍ନଟି ବୁଝିନେବା। ତ ଗୋଟିଏ ପାର୍କର ଦୈର୍ଘ୍ୟ ଦେଇଛି 1500 ମିଟର, ପ୍ରସ୍ଥ ଦେଇଛି 750 ମିଟର। ଏହାର ଅର୍ଥ ହେଲା ଯେ ପଡ଼ିଆଟି ଆୟତକାର କ୍ଷେତ୍ର, ଆୟତକାର କ୍ଷେତ୍ରର ପଡ଼ିଆ ଅଟେ। ତ ଜଣେ ସାଇକେଲ ଆରୋହୀ ସେ କ'ଣ କରୁଛି ନା ଏଇ ପାର୍କଟାକୁ ଚାରିଥର ବୁଲୁଛି। ସେଇ ସାଇକେଲ ଆରୋହୀ ଜଣକ ଏଇ ପାର୍କକୁ ଚାରିଥର ଚାରି ଘେରା ବୁଲୁଛି। ଚାରି ଘେରା ବୁଲିବା ପରେ ତାର କ'ଣ ହେଉଛି ନା ଏ ପାଖରେ ଦେଇଛି ଦେଖନ୍ତୁ, ଘଣ୍ଟା ପ୍ରତି ବେଗ, ସାଇକେଲର ଘଣ୍ଟା ପ୍ରତି ବେଗ 4.5 କିଲୋମିଟର, ଅର୍ଥାତ୍ ଏକ ଘଣ୍ଟାକୁ 4.5 କିଲୋମିଟର ଯେଉଁଟା କହୁ, 4.5 କିଲୋମିଟର ଯାଉଛି, ବେଗରେ ଯାଉଛି ଯଦି, ତାହେଲେ ସେ ପାର୍କକୁ ଚାରିଥର ବୁଲିବାକୁ ତାକୁ କେତେ ସମୟ ଲାଗିବ? ପ୍ରଶ୍ନଟି ହେଲା ଏଇଟା। ତ ଦେଖିବା, ଏ ପାଖରେ ଯଦି ଆମେ ପ୍ରଶ୍ନକୁ ଲେଖୁଛେ ତାହେଲେ କ'ଣ କରୁଛେ ଦେଖିବା। ଯଦି ଆୟତକାର କ୍ଷେତ୍ରର ପଡ଼ିଆର ଦୈର୍ଘ୍ୟ ଏ ପାଖରେ ଦେଇଛି 1500 ମିଟର, ଦୈର୍ଘ୍ୟ ଦେଇଛି 1500 ମିଟର ଆଉ ପ୍ରସ୍ଥ ଦେଇଛି 750 ମିଟର। ଏହାର ଚାରିପଟେ ଘେରା ବୁଲିବ। ଚାରିପଟେ ଘେରା ଯେତେବେଳେ ବୁଲୁଛି, ଆକୁ ଆମେ କ'ଣ କରିବା ନା ନିଶ୍ଚିତ ଭାବରେ ଏହାର ପରିସୀମା ବାହାର କରିବା। ତ ଏଇଟା ଗୋଟେ ଆୟତକାର କ୍ଷେତ୍ରର ପାର୍କ ହେଲା। ତ ଏହାର ପରିସୀମା ସମାନ କ'ଣ ହେବ? ପରିସୀମା ବାହାର କରିବା ଦେଖିବା। ପରିସୀମା ସୂତ୍ର ହେଉଛି ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଉଛି ଏହାର ସୂତ୍ର। ତ ଏହାକୁ ଯଦି ଆମେ ଦେଖିବା, ଏ ଦୁଇଟାକୁ ମିଶାଇ ଦେବା, 1500 ଯୋଗ 750 ସମାନ ହେଲା 2250, ଆଉ ଗୁଣନ 2 ଯଦି କରିଦେବା ତାହେଲେ 4500 ମିଟର ହେଲା। ଯଦି 4500 ମିଟର ହେଉଛି ତାହେଲେ ଏଇଟା କିଲୋମିଟର କେତେ ହେଉଛି ନା 4.5 କିଲୋମିଟର ହେଉଛି। ତାର ପାର୍କର ଯଦି ଆମେ ଦେଖିବା ପରିସୀମା, ଗୋଟେ ପଟେ ଏପଟେ ପାର୍କ ଅଛି, ଏପଟେ ଯଦି ଦେଖିବା ତାହେଲେ ଏଇଟା 1500 ମିଟର ଅଛି। ଏ 1500 ମିଟରରେ ଏଇଟା 750 ମିଟର ଅଛି। ତାହେଲେ ଏହାର ଗୋଟେ ଚତୁଃପାର୍ଶ୍ୱର ପରିସୀମା ହେଉଛି କେତେ ନା 4.5 କିଲୋମିଟର। ତ ଗୋଟେ ଥର ବୁଲିଲେ ଯଦି 4.5 କିଲୋମିଟର ହେଉଛି, ତାହେଲେ ସେ ଚାରି ଥର ବୁଲିବ। ଚାରି ଥର ବୁଲିଲେ ଏକ ଥରକୁ ଯଦି 4.5 କିଲୋମିଟର, ତାହେଲେ ଚାରି ଥରକୁ ବୁଲିବ କେତେ ହେବ? 4.5 କିଲୋମିଟର ଯାଏ ଏକ ଘଣ୍ଟାରେ, 4.5 କିଲୋମିଟର ଯିବ ଏକ ଘଣ୍ଟାରେ ବୋଇଲେ ଚାରି ଥର ବୁଲିବାକୁ ତାକୁ କେତେ ଘଣ୍ଟା ଲାଗୁଛି ନା 4 କିଲୋମିଟର ଲାଗିବ। କାହିଁକିନା 4.5 କିଲୋମିଟର ଗୋଟେ ଥରରେ 4.5 କିଲୋମିଟର, ତାର କିଲୋମିଟର ପ୍ରତି ବେଗ ବି ହେଉଛି 4.5 କିଲୋମିଟର। ଅର୍ଥାତ୍ ଗୋଟେ ଘେର ବୁଲିଲେ ତାକୁ ଏକ ଘଣ୍ଟା ଲାଗୁଛି। ଗୋଟେ ଘର ବୁଲିଲେ ତାକୁ ଏକ ଘଣ୍ଟା ଲାଗୁଛି। ତା ଅର୍ଥ ଚାରି ଘର ଯଦି ସେ ବୁଲୁଛି ତାହେଲେ 4 ଘଣ୍ଟା ଲାଗିବ। ଏଇଭଳି ଟେକ୍ନିକାଲ ଗଣିତ, ନବୋଦୟ ଆଧାରିତ ଗଣିତ, ଯାହା ପିଲାଙ୍କ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ, ସେଭଳିଆ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୋ ପଠାଉଥିବା ଭିଡ଼ିଓଟି ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।